ଲେଖା ଓ ଲେଖକଙ୍କ ବିଷୟରେ ଜାଣିବା। ସାରଳା ଦାସ।
ଶୂଦ୍ରମୁନି ସାରଳା ଦାସଙ୍କ ଲେଖାଗୁଡ଼ିକ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ସପ୍ତକାଣ୍ଡ ରାମାୟଣ।
ଜଗନ୍ନାଥ ଦାସଙ୍କ ଲେଖା।
ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖାଗୁଡ଼ିକ ହେଲା ବ୍ରହ୍ମାଣ୍ଡ ଭୂଗୋଳ, ତୁଳା ବୀଣା, ଜ୍ଞାନସାଗର ଗୀତା, ଉଦ୍ଧବ ଜଣାଣ, ଗଜ ଉଦ୍ଧାରଣ, ଅର୍ଥକୋଇଲି, ଷୋଳ ଚଉପଦୀ, ଗୁପ୍ତଗୀତା, ବ୍ରହ୍ମଗୀତା, ମନଶିକ୍ଷା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି। ଏହାଛଡ଼ା ସଂସ୍କୃତରେ ବୈଷ୍ଣବ ଆଚରଣ, କୃଷ୍ଣଭକ୍ତି କଳ୍ପଲତା, ଉପାସନା ଶତକ, ନୀଳାଦ୍ରି ଶତକ। ଜଗନ୍ନାଥ ଦାସଙ୍କ ଆହୁରି ଅଛି ଭାଗବତ, ଗୀତା ଟୀକାବଳୀ, ମାଳିକା କୋଇଲି, ଚଉପଦୀ, ଚଉତିଶା, ଜଣାଣ କାବ୍ୟ ସ୍ତୁତି ଇତ୍ୟାଦି।
ଉପେନ୍ଦ୍ର ଭଞ୍ଜଙ୍କ ଲେଖାଗୁଡ଼ିକ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖାଗୁଡ଼ିକ ହେଲା ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ଶ୍ରୀରାମ ଲୀଳାମୃତ, ସତୀଶ ବିଳାସ, କଳା କୌତୁକ, ଛନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜ ବିହାର, ବ୍ରଜଲୀଳା, ଶ୍ରୀକୃଷ୍ଣ ବିହାର, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହୀରାବଳୀ, ରସଲେଖା, ସୁବର୍ଣ୍ଣରେଖା, ଲାବଣ୍ୟବତୀ ଇତ୍ୟାଦି। ଏହାଛଡ଼ା କାବ୍ୟଗୁଡ଼ିକ ହେଲା ରସପଞ୍ଚକ, ଯମଜରାଜ ଚଉତିଶା, ନୀଳାଦ୍ରିଖ ଚଉତିଶା, ରାହାସଲୀଳା, ଗୀତାବିଧାନ ଓ ରସିକ ହାରାବଳୀ।
ଭୀମ ଭୋଇଙ୍କ ଲେଖାଗୁଡ଼ିକ।
ଅନ୍ଧକବି ଭୀମ ଭୋଇଙ୍କ ଲେଖା ହେଲା ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ମହିମା ବିନୋଦ, ମନୁ ସଭାମଣ୍ଡଳ, ଅଷ୍ଟକ ବିହାରୀ, ପୂର୍ଣ୍ଣ ସଂହିତା, କଳିଯୁଗ ଗୀତା, ମହିମା ଗୋପନ ଓ ଭବିଷ୍ୟତ ମାଳିକା। ଭୀମ ଭୋଇଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଲା ସ୍ତୁତି ଚିନ୍ତାମଣି।
ଫକୀର ମୋହନ ସେନାପତିଙ୍କ ଲେଖାଗୁଡ଼ିକ ହେଲା।
ବ୍ୟାସକବି ଫକୀରମୋହନ ସେନାପତି ଚାରିଗୋଟି ଉପନ୍ୟାସ ଲେଖିଥିଲେ, ଯଥା ଛଅ ମାଣ ଆଠଗୁଣ୍ଠ, ଲଛମା, ପ୍ରାୟଶ୍ଚିତ, ମାମୁଁ। ସେହିପରି 24 ଗୋଟି ଗଳ୍ପ ରଚନା କରିଥିଲେ, ଯଥା ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର, ଅଧର୍ମବିତ, ସଭ୍ୟ ଜମିଦାର, ବୀରେଇ ବିଶାଳ, ଡାକ ମୁନ୍ସି, ସୁନା ବୋହୂ, ଧୂଳିଆ ବାବା, ପାଠୋଇ ବୋହୂ, ମାଧୋ ମହାନ୍ତିଙ୍କ କନ୍ୟା ସୁନା, କାଳିକା ପ୍ରସାଦ ଗୋରାପ, ବଗୁଲା ବଗୁଲି, କମଳା ପ୍ରସାଦ ଗୋରାପ, ମଉନା ମଉନୀ, ପୁନର୍ମୁଷି କୋଭବ, ଅଜାନାତି କଥା, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ଫଙ୍ଗାଲୁଣ ଇତ୍ୟାଦି।
ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା।
ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଗ୍ରନ୍ଥଗୁଡ଼ିକ ହେଲା ନନାଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ବାଇନନାଙ୍କ ବୁଜୁଳି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କର ସର୍ବଶ୍ରେଷ୍ଠ କୃତି।
ଗୋପୀନାଥ ମହାନ୍ତିଙ୍କ ଲେଖା।
ଗୋପୀନାଥ ମହାନ୍ତି ଲେଖିଥିଲେ ମାଟି ମଟାଳ, ଅମୃତର ସନ୍ତାନ, ଦାନାପାଣି, ହରିଜନ, ପରଜା, ରାହୁଛାୟା, ମନ ଗହୀରର ଚାଷ, ଦାଦିବୁଢ଼ା, ଦୁଇ ପୁତ୍ର, ସପନ ମାଟି, ଶିବ ଭାଇ, ଅପମଞ୍ଚ, ଆକାଶ ସୁନ୍ଦରୀ, ଗୁପ୍ତଗଙ୍ଗା, ଘାସଫୁଲ, ଉଡ଼ନ୍ତା ଖଇ, ବିଶ୍ୱାସ, ପାଳଭୂତ, ଝୋଟ, ଚୂଡ଼ାକବି, କାଉ କୋଇଲି ଇତ୍ୟାଦି। ବୁଢ଼ା କବି ଇତ୍ୟାଦି। ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୁଷ୍ଟ ପୁରସ୍କାର ପାଇଥିଲେ, ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଅମୃତର ସନ୍ତାନ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ।